ଅରୁଆ ଖାଇବି। ମୁଁ ଏକାଥରେ ସାଙ୍ଗେ ସାଙ୍ଗେ ଖାଇବି। ସାଡ଼ୁ ଆସି ସାନ ମୋର କିଏ ଅଛନ୍ତି? ସାନ ମୁଁ ଘରକୁ ଚାଲ। ଏଇଠି ଖେଳ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ସକାଳୁ ଉଠିକି ଆସି ସବୁ ଘର କାମ ସାରିକିରି ଏବେ ଆସିଲି ଭାରି। ସାରା ଜଙ୍ଗଲ ହେଇଛି, କିନ୍ତୁ ଏତକ ସାରା ଉପାଡ଼ି ଦେଇଛି, କାହିଁକିନା ମାମୁଁ ଘର କାଲି ଯାଇଥିଲି, ଆଣିଛି କୁସୁମ ଫୁଲ, କୁସୁମ ଫୁଲ ନା କୁସୁମ ଗଛ ଆଣିଛି। ତାକୁ ସବୁ ଏଠି ଧାଡ଼ି କରି ଲଗେଇଦେବି। ଏଠି ଛାତ ଉପରେ ବି ଲଗେଇବି। ଛାତ ଉପରେ ମାଟି ବି ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଗହିର ମାଟି ଆସିଲେ ଲଗା ହେବ। ଏ ଫାର୍ମ ପାଖରୁ ଗହିର ମାଟି ବସ୍ତାରେ ଆଣିଲେ ଭାରି ଛାତ ଉପରେ ଯାଇ ଲଗେଇବି। କୁଡ଼ିଆ ଅଛି, ସେଥିରେ ଲଗେଇବି ଗଛ, ଆଉ ଅଧେ ଏଠି ଲଗେଇଦେବି। କାଦୁଅ ହେଇଯାଇଛି। ଆଉ ଡାହି ସେତକ ସବୁ ଆଣିଥିଲି, ମାନେ 12 ମାସ ଫୁଲ ଫୁଟିବ କୁସୁମ ଗଛ। ଏଇ ଫୁଲ ଇଏ ମାନେ 12 ମାସ ଫୁଟିବ। ମାମୁଁ ଘରୁ କାଲି ଆଣିଥିଲି, ମାଇଁ ଦେଲେ, ମାଇଁକି ମାଗିଲି। ଆଉ ଏଇଠି ପୋତି ଦେବି, ପୋତି ଦେଇକିରି ଯିବି ଗାଧେଇବି। ଆଉ ଘରେ ଗାଧେଇବାକୁ ନାହିଁ ଏପର୍ଯ୍ୟନ୍ତ ହେଲା 6:30 ଆଜ୍ଞା। ଚାଲନ୍ତୁ ଯିବା, ମୁଁ ହଣାହଣି କରିଦେଇ। ଚାଲନ୍ତୁ, ଏଇଠି ଦେଖିପାରୁଥିବେ ମୁଁ ତ ଗଛ ଲଗେଇଲି। ଆଉ ଏଠି ଦେଖିପାରୁଥିବେ ମୁଁ ମାନେ ସବୁ ଚଞ୍ଚା ଚଞ୍ଚି ସବୁ ମାନେ କରିଦେଇଛି। ଗାଡ଼ି ଯେତିକିର ଗଛ ଲଗେଇବି, ସେଗୁଡ଼ା ସବୁ ଘାସ ଫାସ ଯାହା ହେଇଥିଲା ସବୁ ଉପାଡ଼ା ଉପୁଡ଼ି କରିଦେଇକିରି ତାପରେ ଏଠି ମାନେ ହାଣୁଛି ଗଛ ଯେତିକିରେ ଲଗେଇବି। ତାପରେ ଏଇଠି ଦେଖିପାରୁଥିବେ। ଆଉ ଏଠୁ ମାମୁଁ ଘର ତ ଏମିତି ଦେଖିଥିବେ, ମୁଁ ଆଣିଥିଲି କୁସୁମ, ମାନେ କୁସୁମଟା ଆଣିଥିଲି, ମାଇଁକି ମାଗିଥିଲି, ମାଇଁ ନେଇଥିଲେ। ମାନେ 12 ମାସି ବି ଫୁଲ ଫୁଟିବ। ଆକୁ ଲଗେଇ ମାନେ ଲଗେଇଲା ପରେ ବି ତା ଡାହି ହେଲେ ବି ଆଉ ଥରେ ତା ଡାହିକି ବି ମାନେ କାଟିକିରି ଆଉ ଥରେ ଲଗେଇବି ହେବ। ସେଥିପାଇଁ ମୁଁ ଗଛ ନେଇ ଯାଇଥିଲି। ଆଉ ମାମୁଁ ଘରେ ଆଉ କ'ଣ କହିବି, ମାମୁଁ ଘରେ କିଛି ବି ଭିଡ଼ିଓ ବନେଇ ପାରିଲିନି। ଯଦି ଦୁଇ ମାନେ ବର୍ଷେ 2 ବର୍ଷ ପରେ ଯାଇଥିଲି, ଏମିତି ଗପସପ ଗପସପରେ ଆଉ ମାନେ ଟାଇମ୍ ପଳେଇଲା, ଭିଡ଼ିଓ କରିପାରିଲିନି। ଆଡ଼େ ବି ମାମୁଁ ଘର ନା, ଭିଡ଼ିଓ କରିବାକୁ ଟିକେ ଭଲ ଲାଗିଲାନି। ତାପରେ ଦେଖିଥିବେ ଟିକେ ଟିକେ ଯାହା ଭିଡ଼ିଓ କରି ସେତିକି। ଆଉ ଯେତେବେଳେ ଯିବି ଭିଡ଼ିଓ ବନେଇବି। ଆଉ ପରେ ସନ୍ଧ୍ୟାବେଳେ ମୁଁ ବାହାରିକିରି ଆସିଲି ମାମୁଁ ଘରୁ, କାହିଁ ମୋତେ ବି ସମସ୍ତେ ମନା କରୁଥିଲେ ଯାଆନି ଯାଆନି, କିନ୍ତୁ ମୁଁ ଆସିଲି ଭାରି ଘରକୁ। ସନ୍ଧ୍ୟାରେ ସନ୍ଧ୍ୟା 6ଟାରେ ଆସି ଘରେ ପହଞ୍ଚିଲି। ତାପରେ ମାନେ ଏତେ ଜୋରେ ନିଦ, ମାନେ କାଲି ମାନେ ସେଦିନ ରାତିରୁ ମୁଁ ଉଠିଥିଲି, କାମଧନ୍ଦା ଯାହା କରିଥିଲି କରିଥିଲି। ତାପରେ ଖରାବେଳ ସେଠି ଶୁଆଶୁଇ ହେଲାନି, ଗପସପରେ ଟାଇମ୍ ପଳେଇଲା। ତାପରେ ଏଠି ଆସିକିରି ଶୋଇଛି ଶୋଇଛି, ରାତି 9ଟାରେ ଯାଇ ଉଠିଲି। ଲଗେଇବି ତାହେଲେ ଯିବା। ଆମ ହାତ ସବୁ ଦୁଇ ହାତ ମାଟି ହେଇଯାଇଛି, ମୋବାଇଲ ମାଟି ହେଇଗଲା। ଯିବା। ଏବେ ମୁଁ ଆସିଲି ଭାରି ସିଲେଇ କରିବାକୁ। ଟାଇମ୍ ଆଜି 11ଟା, 11:30 ହେଲାଣି। ଆଉ ଝିଅ ପଳେଇଛି ସ୍କୁଲ, ବୋଉକୁ ସହିତ ପଳେଇଛି। ଆଉ ମୋର ବି ରୋଷେଇବାସ ସରିଲାଣି। ଆଉ 11:30 ହେଇଛି, ସବୁ ଆସିବ 12ଟା 12:30 ବେଳକୁ ଆସିବେ। ଆଉ ମୁଁ କାଲି ଶୋଇବି କ'ଣ, ମୋବାଇଲ ଦେଖିବି କ'ଣ, ତାହେଲେ ସିଲେଇ କରିବା। ଖରାବେଳେ ନିଦ ଲାଗୁଛି, ଶୋଇପଡ଼ୁଛି ତ ଉଠିବ। ଚାଲ, ସେ ବ୍ଲାଉଜଟା ଆଜ୍ଞା ବନେଇଦେବି, ତାପରେ ଯାହା କରିବା। ଆଉ ଚାଲନ୍ତୁ। ଚାଲନ୍ତୁ, ଏଠି ମୁଁ ଡୋର ବନେଇ ସାରିଲି ଆଉ ତାକୁ ସବୁ ଫିଟିଂ କରି ମାରିଦେଇଛି, ଖାଲି ଡୋର ଲାଗିବ। ଏଇଠି ଡୋର ମୋର ବନିଗଲା। ଆଉ ଏ ହାତରେ ଖାଲି ବର୍ଡ଼ରଟା ଦେଇଛି, ଏଇ ଝଲର ଟାଇପ୍ର ଜଣାପଡ଼ୁନି, ଏଇ ବର୍ଡ଼ରଟା ଦେଇଛି। ଆଉ ବ୍ଲାକ୍ ଲେସ୍ ବ୍ଲାଉଜ୍ ଦେଇଛି, ମାନେ ପଛପଟ ହୁକ। ଆଉ ଡୋରଟା ଲଗେଇନି, ତାପରେ ପିନ୍ଧିକି ଦେଖିବେ କେମିତି ଦେଖାଯାଉଛି ଶାଢ଼ୀ ସବୁ। ଖାଲି ହୁକଟା ଲଗେଇ ସାରିଲା ପରେ ଶାଢ଼ୀ ପିନ୍ଧି ଦେଖେଇବି କେମିତି ଦେଖାଯାଉଛି। ଚାଲନ୍ତୁ, ଶାଢ଼ୀ ସବୁ କାମ ସାରିକି ଏବେ ଆସିଲି ରୋଷେଇ କରିବାକୁ। ରୋଷେଇ ଯାହା ଅଧା ଅଧି କରିଥିଲି, ଏଠି ପୋଇ ଆଳୁ କଖାରୁ ରାଇ କରିଥିଲି, ତାପରେ ଡାଲି କରିଥିଲି। ଆଉ ଏଇଠି ପୋଇ ଶାଗ ସବୁ ଧୁଆ ଧୁଇ ରଖିଦେଇଥିଲି, ତାକୁ ସବୁ ମାନେ ଏବେ ଭାଜୁଛି, କାହିଁକିନା ସମସ୍ତେ ଏବେ ଖାଇବୁ। ଏଠି ଦେଖି ଏବେ ସବୁ ମାନେ କ'ଣ ଏଇଟା, ଭଣ୍ଡା ଆଳୁ ଏମିତି ପକେଇକି ଡାଲି କରିଦେଇଥିଲି। ଆଉ ସେଠି ସବୁ ମାନେ ସମସ୍ତେ ଆସିଗଲେଣି, ବୋଉ ବି ଆସିଲେଣି ସ୍କୁଲରୁ, ତାପରେ ସମସ୍ତେ ଏବେ ଖାଇବେ। ସେଥିପାଇଁ ପୋଇ ଶାଗ ଏବେ ସାଙ୍ଗେ ସାଙ୍ଗେ ଭାଜିଲି, ସାଙ୍ଗେ ସାଙ୍ଗେ ଖାଇବୁ। ଆଉ 2 ଦିନ ଯାଏ ଭିଡ଼ିଓ ବି ପକେଇ ନଥିଲି, କାହିଁକିନା ଭିଡ଼ିଓ କିଛି ବନେଇ ନଥିଲି, ସେଥିପାଇଁ 2 ଦିନ ହେଲା ମୋର ଭିଡ଼ିଓ ବି ପଡ଼ିନି। ତାପରେ ଏଇ ଯାହା ଭିଡ଼ିଓ ଥିଲା ତାକୁ ପକେଇ ଦେଉଛି। ଚାଲନ୍ତୁ, ଆଉ ଆପଣମାନଙ୍କୁ କ'ଣ କହିବି, ଆଡ଼େ ଏତେ ଜୋରେ ବର୍ଷା ହେଉଛି ଯେ ମାନେ ଭିଡ଼ିଓ ବି ବନେଇ ହେଉନି କି ଛାଡ଼ି ହେଉନି। ଚାଲନ୍ତୁ, ଯେତିକି ଯାହା ଭିଡ଼ିଓ ମୋ ପାଖରେ ଅଛି ସେଇଆକୁ ମୁଁ ଛାଡ଼ି ଦେଉଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।